ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ ରଥ କେମିତି ଘର ଘର ନାଦ କରିବା ବନ୍ଦ କରିଛି। କାହିଁକି ବନ୍ଦ କରିଛ? ହେ ଭକ୍ତ ପ୍ରିୟ ବାନ୍ଧବ ନଟବର ଚୂଡ଼ା କିରୀଟ ଶିଖ, ହେ ଶ୍ୟାମ ଶ୍ରୁତିକୁଣ୍ଡଳ ସୁରୁଚିର ଭ୍ରୁଭଙ୍ଗୀ ଭଙ୍ଗେ କ୍ଷଣ, ହେ ବେଣୁଧର, ହେ ବେଣୁଧର, ହେ ତ୍ରିଭଙ୍ଗ ଲଳିତ ରୂପಂ ଜଗନ୍ମୋହନ ଗୋବତ୍ସା ପରିପାଳକୁଞ୍ଜ ସଦନେ ତ୍ରାହି ତ୍ୱମେବ ପ୍ରଭୋ। ହେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆରେ କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ? ପଚାରୁଛି, ପଚାରୁଛି ମା ଆଜି। ଆରେ ଭାଇ ଭଉଣୀ ତ ଆସୁଥିଲ, ସମସ୍ତେ ଆସୁଥିଲ, ବଡ଼ ଭାଇ ପହଞ୍ଚି ସାରିଲେଣି, ମା କାମ୍ପିଲ୍ୟବାସିନୀ ପହଞ୍ଚି ସାରିଲେଣି, କିନ୍ତୁ ଯେତେବେଳେ ମା ପଚାରିଲା, ମା ଯେତେବେଳେ ପଚାରିଲା, ଆରେ ମା ପରା ଜଗତ ଜନନୀ ଆପ୍ୟାୟିତ ହେଉଛି ଆଜି। ମା ପଚାରୁଛି, ମା ଜାଣିଛି କାହ୍ନା ମାୟା ଲଗଉଛି, କାହ୍ନା ଲୀଳା ଲଗେଇ ଲଗେଇ ଆସିବ। ଯେତେବେଳେ ବଡ଼ ଭାଇଙ୍କି ପଚାରିଲା, ଇଏ କହିଲେ ମୁଁ ଜାଣିନି। ମା ସୁଭଦ୍ରାଙ୍କୁ ପଚାରିଲେ, ଦେଖନ୍ତୁ ଦେଖନ୍ତୁ, ହରିଦ୍ରାମୁଖୀ ଆଦ୍ୟା ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧା ପ୍ରସିଦ୍ଧ ମାତ୍ରେଣ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱଂ ଈଶ୍ୱରୀ ଦେବୀ ଚରାଚରସ୍ୟ। ହେ ମା ଜଗତ ଜନନୀ କାମ୍ପିଲ୍ୟବାସିନୀ, ଆପଣଙ୍କ କରୁଣା କେ ବା ବଖାଣିବ? ଆପଣ ବିସର୍ଗ ମୁଦ୍ରାରେ, ଆପଣ ପୁଣି ଓଙ୍କାର ସ୍ୱରୂପା, ଆପଣ ପୁଣି ବିରାଟ ସ୍ୱରୂପା, ଆପଣ ପୁଣି ଆନନ୍ଦ କନ୍ଦିନୀ ମା, ଆପଣ ହେଉଛନ୍ତି ଅଭୟ ବରପ୍ରଦାୟିନୀ। ଧନ୍ୟ ଧନ୍ୟ। ଇଏ ନେତ୍ର କାହିଁକି ଦେଖାଉଛ? ଇଏ ନେତ୍ର ନୁହେଁ ତ, ଇଏ ସାକ୍ଷାତ ହେଉଛି ପରାବିଦ୍ୟା, ଅପରାବିଦ୍ୟା ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ। ଯେତେ ସୂର୍ଯ୍ୟ ଚନ୍ଦ୍ର ସପ୍ତ କିରଣ, ଇଏ କୋଟିଏ ସୂର୍ଯ୍ୟର ତେଜ ମହାମାୟୀ ଜଗତ ଜନନୀ ଆପଣଙ୍କର ତେଜ ପୁଞ୍ଜ ସହିତ ସମାନ ନୁହେଁ। କୋଟିଏ ସୂର୍ଯ୍ୟର ତେଜ ମିଶିଲେ ବି ଆପଣଙ୍କର ତେଜ ସହିତ ସମାନ ନୁହେଁ। ହେ ମା ଜଗତ ଜନନୀ ଆଦ୍ୟା ଦେବୀ, ମା ଯେତେବେଳେ ପଚାରିଲେ ମା ସୁଭଦ୍ରାଙ୍କୁ, ଆରେ ସାନ ଭାଇ କୁଆଡ଼େ ଗଲେ, ସାନ ଭାଇନା କୁଆଡ଼େ ଗଲେ କିରେ? କହିଲେ ମା ମୁଁ କ'ଣ ଜାଣିଛି, ତା କଥା ତମେ ଜାଣିନା, ତା କଥା ତମେ ଠିକ ଜାଣିଛ ନା। ଆଉ ଆରେ କୁଆଡ଼େ ସେ ଗଲା କହୁନୁ? ଆରେ ଯାତ୍ରାରେ କେଉଁଠି ହଜିଗଲା ନା ନାହିଁ? ଆରେ ଯାତ୍ରାରେ କ'ଣ ତାର କ୍ଷତି ହେଇଛି କିରେ? ମା ମନ ବିକଳ ହେଉଛି ଆଜି। ହଁ, କିନ୍ତୁ ଏପଟେ ଦେଖନ୍ତୁ କାଳିଆ ନନ୍ଦିଘୋଷ ରଥରେ ଆଜି କେମିତି ମାୟା ଲଗେଇଛି। କାହିଁକି ଠିଆ ହେଇଛୁ ତୁ? କ'ଣ ତୋ ଇଚ୍ଛାରେ କାଳିଆ, କ'ଣ ତୁ ଭାବୁଛୁ ରେ? କାହିଁକି ତୋ ମନ ଭିତରେ କି ପ୍ରଶ୍ନ କି ଉତ୍ତର? ତୁ ନିଜେ ପ୍ରଶ୍ନ, ତୁ ନିଜେ ଉତ୍ତର। ଆରେ ତୋ କଥା ସିନା କାହାକୁ କହିଲେ କିଏ ବୁଝିବ ରେ? ତୋ ଅନ୍ତର ଦୁଃଖ ସିନା କାହାକୁ ତୁ କହିଲେ କିଏ ବୁଝିବ ରେ? ଆରେ ତୁ ତ ସମସ୍ତଙ୍କ ଚିତ୍ତକୁ ଚୋରି କରିଲା ବାଲା, ତୁ ତ ସମସ୍ତଙ୍କ ଦୁଃଖକୁ ବୁଝିଲା ବାଲା ରେ କାଳିଆ। ଆରେ ତୋ ଦୁଃଖ କିଏ ବୁଝିବ, କିଏ ବୁଝିବ? ମା ଜାଣିଲା, କହିଲା ଆରେ ଆରେ କାହ୍ନା ତୁ କାହିଁକି ଆସିନୁ ମୁଁ ଜାଣୁଛି ରେ। ଏ ଦିଟା ତୋ ଭାଇ ଭଉଣୀ ଜାଣିପାରିବେନି, ଜାଣିପାରିବେନି, ଜାଣିପାରିବେନି। କ'ଣ ହେଲା ଜାଣିପାରିବେନି? ଶୁଣନ୍ତୁ, ସେଦିନ ମା କହିଲା କାହିଁକି ରେ? ଆରେ କାହ୍ନା ତୁ ଏଇଥିପାଇଁ ରହିଛୁ, ତୁ ଏଇଥିପାଇଁ ରହିଛୁ, ତୋ କଥା ମୁଁ ଜାଣେ ରେ, ତୋ କଥା ମୁଁ ଜାଣେ। ମନେ ପକାଇ ଦିଏ, ଇତିହାସ ନୁହେଁ ପୁରାଣ ଶାସ୍ତ୍ର ମନେ ପକାନ୍ତି। ସେଦିନ ମା କୁନ୍ତି ଯେତେବେଳେ ଏଇ ମହାପ୍ରଭୁଙ୍କୁ ଅଟକେଇ ଦଉଛନ୍ତି, ଏ ମହାପ୍ରଭୁ ଏକା ଯିଦି ମୁଁ ଯିବି ଯିବି ଯିବି। କୁନ୍ତି କହିଲେ ନାଇଁ ନାଇଁ ନାଇଁ, ତୁ ଯାଇପାରିବୁନୁ, ଯାଇପାରିବୁନୁ। ଇଏ କହୁଛନ୍ତି ଯିବି। କହିଲେ କୁଆଡ଼େ ଯିବୁ ତୁ? ଦ୍ୱାରିକା ଯିବି। କାହିଁକି ଯିବୁ, କାହିଁକି ଯିବୁ? ନା ଦ୍ୱାରିକା ବାଲା ମୋତେ ଖୋଜିଲେଣି। ଆରେ ଦ୍ୱାରିକା ତତେ ଖୋଜିଲେଣି ନା?
ନା ତୁ ଦ୍ୱାରିକାକୁ ଖୋଜୁଛୁ, ଆ ଭିତରେ ସତ୍ୟତା କ'ଣ କହ। କହିଲେ ଯାହା ବି ହଉ ମୋତେ ଯିବାକୁ ପଡ଼ିବ। କାହିଁକି ନା ଭାବ ବିନୋଦିଆ ଠାକୁର ପ୍ରଭୁ ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ପ୍ରଭୁ ଦଶ ମୂରତି ଧରି।